ଦେଓଗାଁ ବ୍ଲକ ପର୍ଯ୍ୟଟନସ୍ଥଳୀ ଭୀମପାହାଡ଼ରେ 19ତମ ଗିରିଗୋବର୍ଦ୍ଧନ ପୂଜା ଉପଲକ୍ଷେ ଗତ 1 ତାରିଖରୁ ଚାଲିଥିବା 10ତମ ଭୀମପାହାଡ଼ ମହୋତ୍ସବର ମଙ୍ଗଳବାର ଥିଲା ଅନ୍ତିମ ଦିବସ। ସକାଳ 10ଟା ସମୟରେ ନାମଯଜ୍ଞ ଉଦଯାପିତ ହୋଇଯାଇଥିଲା। 12ଟା ସମୟରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ କୃଷ୍ଣ ବଳରାମ ଭୀମଡୁଙ୍ଗରି, ରୁଗୁଡ଼ିପାଲି, ଥାଲବନ୍ଧ, ବନ୍ଧପାଲି ଗାଁ ପରିଭ୍ରମଣ କରିଥିଲେ। କୃଷ୍ଣ ବଳରାମଙ୍କୁ ପୂଜା କରି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବରିଷ୍ଠ କଳାକାର ରବୀନ୍ଦ୍ର ସାହୁଙ୍କ କଂସ ଦରବାର ଓ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହା ପୂର୍ବରୁ ଅନୁଷ୍ଠିତ ହୋଇଥିବା ସଭାମଞ୍ଚରେ ଆୟୋଜକ କମିଟି ସଭାପତି ଲକ୍ଷ୍ମଣ ମେହେର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବରିଷ୍ଠ ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ଦେଓଗାଁ ବିଡ଼ିଓ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଡକ୍ଟର ସଞ୍ଜୟ ମିଶ୍ର ଓ ଦେଓଗାଁ ବ୍ଲକର ପୂର୍ବ ଅଧ୍ୟକ୍ଷା ରୀନା ମେହେର ଯୋଗ ଦେଇଥିଲେ। କଂସ ଦରବାରର ଅନ୍ତିମ ସନ୍ଧ୍ୟାରେ ଚାରଣ ମୁଷ୍ଟିକ ବଧ, କୃଷ୍ଣ ବଳରାମଙ୍କ ମଥୁରା ଆଗମନ, କଂସ ବଧ ସହ କଂସ ଦରବାରର ସମାପ୍ତି ହୋଇଥିଲା। ସେହିପରି ସାଂସ୍କୃତିକ ଦଳ ପବିତ୍ର ଦଣ୍ଡସନା ଓ ସାଥୀଙ୍କ ଘୁଡ଼କା ନୃତ୍ୟ, ବନ୍ଧପଡ଼ା ଯୁକ୍ତ 2 ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସମ୍ବଲପୁରୀ ନୃତ୍ୟ ଓ ବେନାର ମୁହୁରିଆ କଳା ପରିଷଦ ହାତୀସରା ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମମାନେ ଅନୁଷ୍ଠିତ ହୋଇଥିଲା। 5 ଦିନ ଧରି ଅଭିନୀତ କଂସ ଦରବାର ନାଟକରେ ବିଭିନ୍ନ ଭୂମିକାରେ ଏହି କଂସ ଦରବାର ସାଂସ୍କୃତିକ କାର୍ଯ୍ୟକ୍ରମରେ କଂସ ମହାରାଜ ଭୂମିକାରେ ବରିଷ୍ଠ କଳାକାର ରବୀନ୍ଦ୍ର ସାହୁ ଅଭିନୟ କରିଥିବା ବେଳେ ଉଗ୍ରେସନ ଗଜାଧର ପୁଟେଲ, ପୁତନା ଓ ଅକ୍ରୁର ମଧୁ ରାଉତ, ସେନାପତି ହଂସଧ୍ୱଜ ଟିପୁନ ବାରିକ, ସିଂହଧ୍ୱଜ ଅନିଲ ବାରିକ, ମହାମନ୍ତ୍ରୀ ଜଗଦୀଶ ମାହାର, ବସୁଦେବ ପୃଥ୍ୱୀରାଜ ବାଗ, ଦେବକୀ ବର୍ଷାରାଣୀ, ଚାଣୁର ପୂର୍ଣ୍ଣାନନ୍ଦ ସାହୁ, ମୂଷିକ ବନବାସ ଭୁଏ, ରାଜପ୍ରହରୀ ସୁରୋଜ ମହାକୁର, ରାଜଦୂତ ପ୍ରେମରାଜ ସାହୁ ଓ ରାଜନର୍ତ୍ତକୀ ଭାବେ ସରସ୍ୱତୀ ଚୁନୁଙ୍କ ଅଭିନୟ ବେଶ ଚିତ୍ତାକର୍ଷକ ହୋଇଥିଲା। ସଭା ଓ ସାଂସ୍କୃତିକ ମଞ୍ଚ ପରିଚାଳନାରେ ଭୀମପାହାଡ଼ ମହୋତ୍ସବ କମିଟିର ଉପଦେଷ୍ଟା ଶୈଳେନ୍ଦ୍ର ସାହୁ, ସଭାପତି ପ୍ରମୋଦ ବହିଦାର, ସମ୍ପାଦକ ଗୋବର୍ଦ୍ଧନ ସାହୁ, କୋଷାଧ୍ୟକ୍ଷ ଅଭିମନ୍ୟୁ ମାଝୀ ପ୍ରମୁଖ ସହଯୋଗ କରିଥିଲେ। ଦେଓଗାଁରୁ ମନୀଷ କୁମାର ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।